ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୁଡ୍ ନ୍ୟୁଜ୍ ଦେବି ସ୍ପାଇସ୍ ମନିକୁ। ଯେଉଁମାନେ ମୋ ରିଟେଲର, ସେମାନେ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, 2% TDS account Axis ବ୍ୟାଙ୍କର। ଯେଉଁମାନଙ୍କର ଭଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ATM କାରବାର କରୁଛନ୍ତି, ମାନେ କ୍ୟାସ୍ କାରବାର କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଅଫର୍ ଆସିଛି, TDS free account. ଯେଉଁମାନେ ବି ଅପଡେଟ୍ କରିନାହାନ୍ତି ଆପ୍ଲିକେସନ୍ ଅପଡେଟ୍ କରିଦିଅନ୍ତୁ। ଦେଖିଦିଅନ୍ତୁ, ପଳେଇ ଆସିଥିବ TDS free account. ସେଇଟା କ'ଣ? ସେଇଟା ହେଲା ଏକ୍ସିସ୍ ବ୍ୟାଙ୍କରେ ଆସିଛି। ୟା ପରେ ICICI ଆସିବ ଏବେ, ବଟ୍ ଏକ୍ସିସ୍ ବ୍ୟାଙ୍କରେ ଆସିଛି। TDS free account କ'ଣ? ଯେଉଁମାନଙ୍କର 20 ଲକ୍ଷ ଉପରକୁ TDS କରୁଥିଲା, ଯେଉଁମାନଙ୍କ ବହୁତ ପିଲାଙ୍କର ଅଛି, ବହୁତ ପିଲା କରୁଛନ୍ତି ଆମର 20 ଲକ୍ଷ ଉପରେ TDS two bank ଗଲା 2% ଚାର୍ଜ କଟିଯାଉଛି, ସେମାନଙ୍କର ପୁରା ଫ୍ରି ମୁକ୍ତ ହେବା ପାଇଁ ଏବେ ଆସିଯାଇଛି ସ୍ପାଇସ୍ ମନିର TDS free account Axis ବ୍ୟାଙ୍କରେ। ଯେଉଁମାନେ ବି ସ୍ପାଇସ୍ ମନିରେ ଏକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ତାର ବହୁତ ଟର୍ମ ଆଣ୍ଡ କଣ୍ଡିସନ୍ ହେବ, ମୁଁ କହିଦେଉଛି। ପିଲାମାନେ ମେସେଜ୍ କରିଛନ୍ତି, ପ୍ରଥମ ମେସେଜ୍ କରିଛନ୍ତି, ଆକାଉଣ୍ଟ ଖୋଲିବା ପାଇଁ କେତେ ଚାର୍ଜ ଲାଗିବ? ଦେଖନ୍ତୁ, ସ୍ପାଇସ୍ ମନି ତାର ସିଏ କହୁଛି ଯେ ସ୍ପାଇସ୍ ମନି କୌଣସି ଚାର୍ଜ ଲାଗିବନି। ନର୍ମାଲି କୌଣସି ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲିବାକୁ ଗଲେ ଯେଉଁ ଚାର୍ଜ ମାଗନ୍ତି 10,000 କି 20,000 କରେଣ୍ଟ ଆକାଉଣ୍ଟ, ଏଇଟା ହେଲା କରେଣ୍ଟ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ନୁହେଁ। ଏଇଟା ସ୍ପାଇସ୍ ମନି କରେଣ୍ଟ ଆକାଉଣ୍ଟ। ଯଦି ଆପଣ TDS free account ଯେତେବେଳେ ଖୋଲିବେ ସ୍ପାଇସ୍ ମନିରେ ଏକ୍ସିସ୍ ବ୍ୟାଙ୍କ ଯାଇ, ସେ ଲେଖିବ ମିନିମମ୍ 10,000, ସେଇଟା ଇଗ୍ନୋର କରିବେ, ଏଇଟା 10,000 ନୁହେଁ, ଜିରୋ ବାଲାନ୍ସ ମେଣ୍ଟେନ୍। କିନ୍ତୁ ଯଦି ବି କୌଣସି ଆକାଉଣ୍ଟ ଖୋଲିବେ, ନିଜ ପାଖ ବ୍ରାଞ୍ଚରେ ଆପଣ ହିଁ ସିଲେକ୍ଟ କରିବେ। ସେ ବ୍ରାଞ୍ଚ ମାଗିବ, କେଉଁ ବ୍ରାଞ୍ଚରେ ଆପଣ TDS free account ଖୋଲିବେ ଏକ୍ସିସ୍ ବ୍ୟାଙ୍କରେ, ସେ ବ୍ରାଞ୍ଚ ସିଲେକ୍ଟ କରିବ। ଆପଣ ନିଜ ନିଜ ବ୍ରାଞ୍ଚ ଦେବେ, ସେଇ ବ୍ରାଞ୍ଚରେ ସେ ଶୋ କରିବ 10,000 ଟଙ୍କା ମିନିମମ୍ ମେଣ୍ଟେନାନ୍ସ। ସେଟା ଆପଣ ଇଗ୍ନୋର କରନ୍ତୁ, କୌଣସି ଚାର୍ଜ ନାହିଁ, ଫ୍ରିର ବି ସେଟା ମେଣ୍ଟେନ୍ ହେଇ ଚାଲିବ। ଆଉ ଗୋଟେ କଥା କମ୍ପ୍ଲେନ୍ କରିଛନ୍ତି, ଯଦି ଏ ଆକାଉଣ୍ଟଟା ଆମେ ଟ୍ରାଞ୍ଜାକ୍ସନ୍ କରିପାରିବୁ କି? ଦେଖନ୍ତୁ, ଏଇ ଆକାଉଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ କି କ'ଣ କରିପାରିବେ, କିନ୍ତୁ ଅଲଗା ବ୍ୟାଙ୍କର ସେଟଲମେଣ୍ଟ ହେବ ନାହିଁ। କେବଳ ସ୍ପାଇସ୍ ମନିରେ ସେଟଲମେଣ୍ଟ କଲେ ଏଇଟା TDS free account ହେବ। ଯେଉଁମାନଙ୍କର ନାହିଁ, ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ। 20 ଲକ୍ଷ ହେଉ, 30 ଲକ୍ଷ, 50 ଲକ୍ଷ, 60 ଲକ୍ଷ, ଡେଲି ଅନଲିମିଟେଡ୍ ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ସେଟଲମେଣ୍ଟଟା ଆପଣ ସ୍ପାଇସ୍ ମନି ହେଇଥିବା ଦରକାର। ଅଲଗା ବ୍ୟାଙ୍କରୁ ଗୋଟେ ସେଟଲମେଣ୍ଟ କଲେ କୌଣସି ଚାର୍ଜ ପ୍ରାୟ ଲାଗିଯିବ, କିନ୍ତୁ ଏଇଟା ମୋ ତଥ୍ୟ ଆସିନି। କିନ୍ତୁ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍, ଯେଉଁମାନଙ୍କର ଭୟ ଥିଲା କି 20 ଲକ୍ଷ ହେଇଯିବ, ଆମେ ଉଠେଇ ପାରିବୁନି, ଏଇ ଆକାଉଣ୍ଟରେ ଆପଣ ଯେତେ ବି ଟ୍ରାଞ୍ଜାକ୍ସନ୍ କରନ୍ତୁ, କିଛି ଟେନସନ୍ ନାହିଁ। ଆଉ ଗୋଟେ କମ୍ପ୍ଲେନ୍ ଆସିଛି, ମୋ ପାଖରେ ଆମର ATM Axis bank ନାହିଁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏକ୍ସିସ୍ ବ୍ୟାଙ୍କ ନାହିଁ, ପାଖର ମାନେ ବହୁତ ପାଖାପାଖି ଏରିଆ ନାହିଁ, ତଥାପି ଖୋଲି ଦିଅନ୍ତୁ। କାହିଁକି ନା ଏହା ଦ୍ୱାରା ଯେଉଁ ATM card ଆପଣଙ୍କୁ ଡେବିଟ୍ କାର୍ଡ଼ ଗୋଟେ ମିଳିବ, ତା ଦେହରେ ମିନିମମ୍ 10ଟା ଟ୍ରାଞ୍ଜାକ୍ସନ୍ ଫ୍ରି ରହିଛି। ତ କମ୍ପାନୀ ରୁଲ୍ କରୁଛି 10ଟା ଟ୍ରାଞ୍ଜାକ୍ସନ୍ ଫ୍ରି। ସେଇ 10ଟା ଟ୍ରାଞ୍ଜାକ୍ସନ୍ ଆପଣ ଆରାମସେ କୌଣସି ପାଖ ATMରୁ ଆଣିକି ବି ଆପଣ କାରବାର କରିପାରିବେ। ଆଉ ସେଇ ଆକାଉଣ୍ଟଟା ଯଦି ଆପଣ କରେଣ୍ଟ ଆକାଉଣ୍ଟ ଯେହେତୁ ସେ ଦେଉଛନ୍ତି, ଆପଣ 10 ଥର କ'ଣ 20 ଥର ଉଠିଲେ ବି କମ୍ କମ୍ ଚାର୍ଜ, ଯଦି 10 ଟଙ୍କା 5 ଟଙ୍କା କୌଣସି ଚାର୍ଜ ATM କାର୍ଡ଼ରୁ କାଟିପାରିବେ, କିନ୍ତୁ TDS ତ ଅଧିକା କଟିଯିବ ନା 20 ଲକ୍ଷ ଉପରକୁ ଆପଣ ଅଲଗା କୌଣସି ବ୍ୟାଙ୍କ ହେଲେ। ସେଥିପାଇଁ ଯେଉଁମାନେ ବି ସ୍ପାଇସ୍ ମନି ରିଟେଲର ଆଇଟ୍ ମୋଠୁ ନେଇଛନ୍ତି, ଦୟାକରି ମାନେ ପ୍ଲିଜ୍ ଏଇ ଯେଉଁ TDS free account ଖୋଲି ଦିଅନ୍ତୁ। ଯେଉଁମାନଙ୍କର ସେଟଲମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଯେଉଁ TDS ଯେଉଁମାନଙ୍କର କଟୁଛି, ଖୋଲି ଦିଅନ୍ତୁ। ଆହୁରି କ'ଣ, ଆହୁରି ମେସେଜ ଆସିଛି କ'ଣ? ହଁ, ଏଥିରେ ମୋର ସେଭିଂ ଆକାଉଣ୍ଟ ଅଛି, ହେଇପାରିବ କି ନାହିଁ? ଦେଖନ୍ତୁ, ସ୍ପାଇସ୍ ମନି ଗୋଟେ ବଢ଼ିଆ ମାନେ ଦେଇଛି, ଯେଉଁମାନଙ୍କର ସ୍ପାଇସ୍ ମନି ଆଗରୁ ଆପଣ ସେଭିଂ ଆକାଉଣ୍ଟ ଅଛି, ଏଟା ଆପଣଙ୍କର ଏଟା ଅଲରେଡ଼ି କରେଣ୍ଟ ଆକାଉଣ୍ଟ, ଏଟା ଆପଣ ସେଭିଂ ଆକାଉଣ୍ଟ ଥିଲେ ବି ଏଟା ଆପଣ ଅଲରେଡ଼ି କରେଣ୍ଟ ଆକାଉଣ୍ଟ ମେଣ୍ଟେନ୍ ହେଇଯିବ, ଏଟା କରେଣ୍ଟ ଆକାଉଣ୍ଟରେ ହିଁ ହେବ। ଆହୁରି ବହୁତ ପିଲାଙ୍କର ଅଛି, ଆପଣ କହିବେ ଯଦି ମୋର ଅଲରେଡ଼ି କରେଣ୍ଟ ଆକାଉଣ୍ଟ ଅଛି, ସ୍ପାଇସ୍ ମନି କହୁଛି ସେଭିଂ ଥାଉ କିମ୍ବା କରେଣ୍ଟ ଥାଉ, ଏ ଆକାଉଣ୍ଟଟା ଜେନେରେଟ୍ ହେଇଯିବ ଅଲରେଡ଼ି ଗୋଟେ ଆକାଉଣ୍ଟ ସହିତ। ସ୍ପାଇସ୍ ମନି ଆଉ ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ତାର ସ୍ୱତନ୍ତ୍ର ଅଲଗା ଲିଙ୍କ ଥାଏ। ଆହୁରି ମେସେଜ କରିଛନ୍ତି, ଯଦି କରେଣ୍ଟ ଆକାଉଣ୍ଟ ଥାଏ। ଦେଖନ୍ତୁ, ସ୍ପାଇସ୍ ମନି କହୁଛି ଯଦି କରେଣ୍ଟ ଆକାଉଣ୍ଟ ଅଲରେଡ଼ି ଆପଣଙ୍କ ପାଖରେ ଅଛି, ମାନେ ସେଇଟାକୁ ଆପଣ TDS free account କରିବା ପାଇଁ ଚାହାନ୍ତି, ସ୍ପାଇସ୍ ମନିରେ ଆରାମସେ ହେଇପାରିବ। ସେଥିପାଇଁ କ'ଣ କରିବେ ନା ଆପଣଙ୍କର ଡିଷ୍ଟ୍ରିବ୍ୟୁଟରକୁ ଯୋଗାଯୋଗ କରନ୍ତୁ। ଡିଷ୍ଟ୍ରିବ୍ୟୁଟର ଆମ ଏମ୍ପ୍ଲୟ ପଠାଇବ ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ଭେରିଫାଇ ହେବ ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଆପଣଙ୍କର ଥିବା ଏକ୍ଜିଷ୍ଟ କରେଣ୍ଟ ଆକାଉଣ୍ଟ ତାର ଚେକ୍ ଆମକୁ ଦେଲେ ସେଇଟା ମଧ୍ୟ ଆପଣ TDS free account current account link କରିପାରିବେ। ଯଦି ସେଇଟା ଆପଣଙ୍କ ପାଖରେ ଅଛି, ତ ଯେଉଁମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି ଆଉ ଏଥିରେ ଖୋଲିବା ଦରକାର ନାହିଁ, ସେଇଟାକୁ ଆପଣ TDS free account କରିପାରିବେ ସମ୍ପୂର୍ଣ୍ଣ ଆପଣ ଡକୁମେଣ୍ଟ ଦେଇକି। ଆଉ ଯେଉଁମାନଙ୍କର ନାହିଁ, TDS free account କରିଦିଅନ୍ତୁ, ବହୁତ ସୁବିଧା। ଆଉ କ'ଣ ଲେଖିଛନ୍ତି କଷ୍ଟମର? ଏଥିରେ UPI transaction ହେଇପାରିବ କି? ଦେଖନ୍ତୁ, ଏଥିରେ ଆପଣ ଟ୍ରାଞ୍ଜାକ୍ସନ୍ UPI transaction ହେଇପାରିବ କି କିମ୍ବା ଆପଣ ଅଲଗା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିପାରିବେ, ସେଟା ମୋର ମାନେ ଇନଫର୍ମେସନ୍ ମୋ ପାଖକୁ ଆସିନାହିଁ। ଯେଉଁଟା ଇନଫର୍ମେସନ୍ ଆସିନି, ମୁଁ ଆପଣଙ୍କ ପାଖରେ କହିପାରିବି ନାହିଁ। କିନ୍ତୁ ଏଇଟା ଆପଣ ସେଟଲମେଣ୍ଟ ଆକାଉଣ୍ଟ ହିସାବରେ ୟୁଜ୍ କରିପାରିବେ। ଆଉ ଡେବିଟ୍ କାର୍ଡ଼ ମାଧ୍ୟମରେ ଦେଖନ୍ତୁ, ATM ଯେତେବେଳେ ଆକାଉଣ୍ଟ ଓପନିଂ କରିବେ, 590 ଟଙ୍କା ଲେଖିଛି ତ ଜିରୋ ଚାର୍ଜ, କିନ୍ତୁ ATMର ଚାର୍ଜ ଯେଉଁ 590 ଟଙ୍କା ପ୍ରଥମ ନେଇ ନେବ। ସବୁ ଦେଖିବେ ବ୍ୟାଙ୍କ ଚାର୍ଜ 200 କେତେ ଟଙ୍କା, କାହାର 300 ଟଙ୍କା, କିନ୍ତୁ ତାର 90 ଟଙ୍କା ନେଇ ନେଉଛି, ତାପର ବର୍ଷ ମାତ୍ର 121 ଟଙ୍କା। ତାମାନେ ଆକାଉଣ୍ଟ ଚାର୍ଜ ଜିରୋ ଅଛି। ATM card ଆପଣଙ୍କର 15 କିମ୍ବା 20 ଦିନ ଭିତରେ ଡେଲିଭରି ହେଇଯିବ। ଯଦି ଆପଣଙ୍କ ପାଖରୁ ATM card delivery ହେଉନାହିଁ, ଆପଣ ଯେଉଁ ବ୍ରାଞ୍ଚ ଖୋଲିଥିବେ ଆକାଉଣ୍ଟ ଓପନିଂ କଲାବେଳେ, ସେଇ ବ୍ରାଞ୍ଚରେ ଆପଣ ଯାଇକି ବୁଝିପାରିବେ ମୋର ମାନେ ଆକାଉଣ୍ଟଟା କାହିଁକି ହେଇନି, ସେ ଦେଇପାରିବେ। ଆଉ ଶୁଣନ୍ତୁ, ଯେଉଁମାନଙ୍କର ଗୋଟେ କଥା ମନେ ରଖିବେ, ଯେଉଁମାନଙ୍କର ଏଇଟା TDS account ଖୋଲା ହେଉଛି, ଯଦି ବ୍ରାଞ୍ଚ ବାଲା ଆପଣଙ୍କୁ ପଚାରନ୍ତି ଏଇଟା କେଉଁ ଆକାଉଣ୍ଟ ଖୋଲା ହେଇଛି, ଯଦି ATM card ଯିବାକୁ ଗଲେ ଆପଣ ସମ୍ପୂର୍ଣ୍ଣ ଆପଣ I card ମୋଠୁ ନେଇଥିଲେ, ଯେଉଁ ନେଇଛନ୍ତି I card, ଦେଖନ୍ତୁ ଏମିତି ଭିଡ଼ିଓରେ I card ନେଇପାରିବେ। I card କିମ୍ବା ଆପଣ ID card ରଖିଥିବେ, ଡାଉନଲୋଡ଼ କରିଥିବେ। ମୁଁ ସ୍ପାଇସ୍ ମଲ୍ ଦେଖନ୍ତୁ ID ନେଇଛି ପୋର୍ଟାଲରେ, ମୁଁ TDS account, TDS free account ଖୋଲିଛି। ଆପଣ ପୁରା ସମ୍ପୂର୍ଣ୍ଣ ତଥ୍ୟ ଖେଳିଲେ ସେ ତୁରନ୍ତ ଆପଣଙ୍କ ସ୍ପାଇସ୍ ମନି ପୋର୍ଟାଲ ଖୋଲିକି ଦେଖିପାରିବେ TDS free account Axis ବ୍ୟାଙ୍କରେ, କିମ୍ବା I card ଯଦି ଥିବ I card ଦେଖିପାରିବେ, କିମ୍ବା ସାର୍ଟିଫିକେଟ୍ ଡାଉନଲୋଡ଼ କରି ଦେଖିପାରିବେ।
ଆପଣ ସିଧା
ଦେଖିଲେ ସେ ଜଲ୍ଦି ଆପଣଙ୍କର ATM card problem କିମ୍ବା ଆକାଉଣ୍ଟର କିଛି ପ୍ରୋବ୍ଲେମ୍ ଥିଲେ ବି ସେ ସାଙ୍ଗେ ସର୍ଟ ଆଉଟ୍ କରିବେ। ଆଉ ସ୍ପାଇସ୍ ମନି ଯେତେବେଳେ TDS free account ଖୋଲିବେ, ଦେଖନ୍ତୁ ଏମିତି କୌଣସି ପୋଷ୍ଟର କିମ୍ବା ବ୍ୟାନର ସେମିତି ଜାଗା ଯିବେନି, ଗୋଟେ ଫ୍ରି ଜାଗା ଯେଉଁଠି ପୁରା ମାନେ କ୍ଲିୟର ସାଉଣ୍ଡ ଫାଉଣ୍ଡ କିଛି ଆସୁନଥିବ, ସେଇଠି ଆପଣ ଭିଡ଼ିଓ KYCଟା ହେବ, ଡକୁମେଣ୍ଟ ଭେରିଫାଇ ହେବ, ପୁରା ସାମ୍ନାରେ ଦେଖେଇବେ, ତୁରନ୍ତ ଆପଣଙ୍କର ଆକାଉଣ୍ଟ ଓପନିଂ ହେଇଯିବ। ଆକାଉଣ୍ଟ ନମ୍ବର ବି ଆପଣ ମେସେଜ ପଳେଇ ଆସିବ। ଆଉ ଆକାଉଣ୍ଟ ଓପନିଂ ହେବାର ଠିକ୍ 2 ସପ୍ତାହ ଭିତରେ ଆପଣ ATM, check ଆଉ ପାସବୁକ୍ ଆପଣଙ୍କ ପାଖକୁ ଡେଲିଭରି ହେଇଯିବ। ଆଉ ଆକାଉଣ୍ଟ ନମ୍ବରରେ ଯେଉଁ କାର୍ଡ଼ ଉପରେ ଯେଉଁ ନମ୍ବର ଆସିବ, ସେଇଟା ଆପଣଙ୍କ ଆକାଉଣ୍ଟ ନମ୍ବର ରହିବ। ଯଦି ଆକାଉଣ୍ଟ ନମ୍ବର ଆପଣ SMSରେ ମିଳିଯିବ। ଆଉ ଯେଉଁମାନେ ଦେଖନ୍ତୁ TDS free account ହେଲା ବହୁତ ଭଲ ଆକାଉଣ୍ଟ। ଯେଉଁମାନେ ବି ଅଲଗା କୌଣସି ପୋର୍ଟାଲରେ ନେଇଛନ୍ତି, ତୁରନ୍ତ ସ୍ପାଇସ୍ ମନି ପୋର୍ଟାଲ ନେଇ ନିଅନ୍ତୁ, କାହିଁକିନା ଯେଉଁମାନେ ଟ୍ରାଞ୍ଜାକ୍ସନ୍ ବହୁତ କରୁଛନ୍ତି, TDS ନିଜେ ITR ଭରିକି ସେମାନେ TDS free କରୁଥିଲେ, ସେମାନଙ୍କର ବହୁତ ମାନେ ଗୋଟେ ପୁରା ଟେନସନ୍ ମୁକ୍ତ ଆକାଉଣ୍ଟ ଆସିଯାଇଛି। TDS free account ତ ଅନ୍ୟ କୌଣସି କମ୍ପାନୀର ଆସିନାହିଁ, ଆଗକୁ ଆସିପାରେ, କିନ୍ତୁ ଏଇଥିରେ ସ୍ପାଇସ୍ ମନି TDS free account ଆସିଯାଇଛି। ଯେଉଁମାନେ ବି ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ଲାଭ ଉଠାନ୍ତୁ, TDS free account opening କରିଦିଅନ୍ତୁ। ସ୍ପାଇସ୍ ମନି ଯେଉଁମାନେ ID ନେଇଛନ୍ତି, ଯେଉଁମାନେ ନେଇ ନାହାନ୍ତି ବି, କିନ୍ତୁ ସ୍ପାଇସ୍ ମନି ID ମୋଠୁ ନେଇ ନିଅନ୍ତୁ। ID ପାଇଁ ଏଇ ନମ୍ବର ଯୋଗାଯୋଗ କରନ୍ତୁ। ଆଉ ID ନେଲା ପରେ TDS free account କରିପାରିବେ। ଯେଉଁମାନେ ବି ଅନ୍ୟ କୌଣସି ପୋର୍ଟାଲ ୟୁଜ୍ କରୁଛନ୍ତି, ତାଙ୍କର TDS ସମାଧାନ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କ'ଣ କରିବେ, ଅଲଗା ପୋର୍ଟାଲ ତ କୌଣସି ସମାଧାନ ଆସିନାହିଁ। ତେଣୁ ସ୍ପାଇସ୍ ମନିରେ ID ନେଇକି ଆପଣ ଟ୍ରାଞ୍ଜାକ୍ସନ୍ କରିକି ତା TDS ମୁକ୍ତ ହେଇପାରିବେ। ବହୁତ ପୁରା ଭଲ ଅଫର୍ ଅଛି। ଆଉ ଦେଖନ୍ତୁ କହୁଛନ୍ତି ଏଥିରେ ଆମେ ନେଟ୍ ବ୍ୟାଙ୍କିଂ, ହଁ ଏଥିରେ କମ୍ପଲସରି ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରିପାରିବେ। ନେଟ୍ ବ୍ୟାଙ୍କିଂରେ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ଆଉ ଗୋଟେ କଥା, ଯେଉଁମାନଙ୍କର ନେଟ୍ ବ୍ୟାଙ୍କିଂର ସୁବିଧା ଥିଲା, କ'ଣ ହେଉଥିଲା, ଯେଉଁ IMPSରେ ଆପଣ 2 ଲକ୍ଷ ଟ୍ରାଞ୍ଜାକ୍ସନ୍ କରୁଥିଲେ, ମାନେ ଏଇଥିରେ TDS free ଆକାଉଣ୍ଟର ବହୁତ ଭଲ ସୁବିଧା, 20 ଲକ୍ଷ ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ୍ କରିବେ ପର୍ ଡେ। 2 ଲକ୍ଷର IMPS ହେଉଥିଲା, ଏଇଟା ପର୍ ଡେ 20 ଲକ୍ଷ ହେବ, ସେଇଟା ଗୋଟେ ବହୁତ ଭଲ କଥା। ଏଟା ନେଟ୍ ବ୍ୟାଙ୍କିଂ ହେଇପାରିବ। ଆପଣ ଦୟାକରି ଯେଉଁମାନେ ବି ସ୍ପାଇସ୍ ମନି ID ନେଇଛନ୍ତି, ରିଟେଲର କାମ କରୁଛନ୍ତି, ଫ୍ରି TDS account ଖୋଲିଦେବେ। ଯେଉଁମାନଙ୍କର ଯଦି ପ୍ରୋବ୍ଲେମ୍ ହେଉଥାଏ 20 ଲକ୍ଷ ଉପରକୁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ ଠିକ୍ ଅଛି। TDS free account ମୋର ବହୁତ କଲ୍ ଆସିଥିଲା, ଯେଉଁମାନଙ୍କର TDS କଟିବା ଆରମ୍ଭ ହେଇଗଲାଣି 20 ଲକ୍ଷ ଉପରକୁ, ଆକାଉଣ୍ଟ ଓପନିଂ କରିଦେବେ। ଆଉ ଯେଉଁମାନେ ଅଲଗା କୌଣସି ପୋର୍ଟାଲ ନେଇଛନ୍ତି, ରଇନେଟ୍ ହେଉ, ରେପିପେ ହେଉ, ଯାହା ବି ହେଉ, ପେନିୟର ବାଇ ହେଉ, ସ୍ପାଇସ୍ ମନି ID ନାହିଁ, ସ୍ପାଇସ୍ ମନି ID ନେଇ ନିଅନ୍ତୁ ଆଉ TDS free account ଖୋଲି ତାର ଲାଭ ଫାଇଦା ଉଠାନ୍ତୁ। ଆଉ ଚାଲନ୍ତୁ, ଆଜି ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଆଉ କିଛି ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି TDS free account ବିଷୟରେ, ମୋତେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ରେ, ମୁଁ ତାଙ୍କୁ ବୁଝେଇଦେବି TDS free କେମିତି ଆକାଉଣ୍ଟ ଓପନିଂ ହେବ। ଆଜି ପାଇଁ ଏତିକି, ନମସ୍କାର, ବାଏ।